ଫ୍ରେଣ୍ଡ, ଦହିବରା ଦେଖିପାରୁଥିବେ ଭାଇ, ବଡ ବଡ ସାଇଜ ହେଇଛି। ଆପଣ ମାନେ ଇଏ ଅଲଗା ରଖିଛନ୍ତି, ଦହି ପାଣି ଭାଇଙ୍କର ଏପଟେ ଅଲଗା ଅଛି।
ଦହି ପାଣି ଅଲଗା, ଦହି ପାଣି ଅଲଗା।
ଦେଖିପାରୁଥିବେ।
ଏଇଟା ଦେଖନ୍ତୁ ଦମ।
ଏଇଟା ଆଳୁ ଦମଟା ନାଇଁ କି?
ହଁ, ଆଳୁ ଦମ। ଏଇଟା ଘୁଗୁନି, ମୋଟା ଘୁଗୁନି, ପତଳା ନାହିଁ।
ଏଟା ଆଚ୍ଛା, ଏଇ ମୋଟା ଘୁଗୁନି ଆପଣ ଖାଇବେ, ବହଳିଆ ବହଳିଆ ଘୁଗୁନି ସହିତ ଚକୁଳି ଖାଇବେ, ମଜା ଆସିବ ସକାଳୁ ସକାଳୁ।
ହଁ, ଇଟିଲି। ଆଉ ବ୍ରଜବନ୍ଧୁ ନାଥ।
ଆପଣଙ୍କ ନାଁଟା? ଇଏ ଯୋଉ ଆପଣଙ୍କ ତ ଏ କେତେ ଦିନ କଣ ଆପଣ ଏଇଠି ହେଲାଣି?
ଏଇଟା 4 ବର୍ଷ ହେଲାଣି।
4 ବର୍ଷ ହେଲାଣି ଖଟିଲରେ ଏଇ ଜାଗାରେ।
ହଁ, ଏଇଠି।
ଆଉ କଣ ଆଇଟମ କଣ କଣ ଆପଣଙ୍କର ରହୁଛି?
ଆଇଟମ ହଉଛି ଚକୁଳି ହଉଛି, ଇଟିଲି ହଉଛି, ଦହିବରା, ପରଟା, ପରଟା ଆଳୁ କଷା, ଚକୁଳି ଆଳୁ କଷା।
ପରଟା ଆଳୁ କଷା। କେମିତି କଣ ଟେଷ୍ଟ କଣ କେମିତି କହିବେ?
ନାଇଁ, ଭଲ, ସବୁ ଭଲ ହଉଛି।
ସବୁ ଭଲ। Hello guys, this is Akshay. You're watching my channel Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଆଉ ଗୋଟେ ବଢିଆ ବ୍ଲଗ କରିବାକୁ ଯାଉଛେ। ଏଇ ବ୍ଲଗଟା ସବୁଠୁ ଇଣ୍ଟରେଷ୍ଟିଂ ହବ। ଆଉ ବ୍ଲଗ ଆମେ ମାନେ ବହୁତ ଦିନ ପରେ ଆଜି କରୁଛେ, ମାନେ ପାଖାପାଖି ଅଢେଇ ମାସ ହେଇଗଲାଣି ଆମେ କରିନେ। ତ କିଛିଟା ପର୍ସନାଲ ରିଜନ ଥିଲା, ସେଥିପାଇଁ ବ୍ଲଗ ଟିକେ ବନ୍ଦ ଥିଲା। ତ ଏବେ ଆମେ ପଳେଇ ଆସିଛେ, ବ୍ଲଗ ଏବେ କଣ୍ଟିନ୍ୟୁ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ କ୍ଷମା ଚାହିଁବି। ଆଉ ଆଜି ଯୋଉ ଜାଗାକୁ ଯିବା, ମାନେ ମର୍ଣ୍ଣିଂରେ ଆମେ ବାହାରିଛେ ଗୋଟେ ବ୍ରେକଫାଷ୍ଟ କରିବାକୁ ଯିବା। ଭାଇରେ, ବ୍ରେକଫାଷ୍ଟ ତ କରିବା ଏଠି, କିନ୍ତୁ କିଛିଟା ସ୍ପେଶାଲ ଜିନିଷ ଏଠି ଅଛି, ମାନେ ଏଇ ଷ୍ଟଲରେ। ମାନେ ଆମର ସ୍ୱାମୀ ସ୍ତ୍ରୀ ଜଣ, ମାନେ ହଜବେଣ୍ଡ ଆଣ୍ଡ ୱାଇଫ, ସେମାନେ ଏଠି ମାନେ ଦିଅନ୍ତି। ଆଉ ଏଠି ଆପଣ ଦହିବରା ପାଇବେ, ତା ସହିତ ଇଡଲି ପାଇବେ, ଆପଣ ପାଇବେ ପରଟା, ତା ସହିତ ଚକୁଳି ବି ପାଇଯିବେ। ମାନେ ଚାରିଟା ଯାକ ଜିନିଷ ଆପଣ ଗୋଟେ ଜାଗାରେ ପାଇବେ। ଆଉ ସ୍ପେଶାଲ ମୁଁ କହୁଥିଲି କଣ ପାଇଁ ସ୍ପେଶାଲିଟି, କାରଣ ମୁଁ ଏଠି ପ୍ରାୟ ଟାଇମ୍ ଖାଇଛି। ଆଉ ସେ ଯୋଉ ହଜବେଣ୍ଡ ଆଣ୍ଡ ୱାଇଫ, ତାଙ୍କୁ ତ ଭାଇ ଭାଉଜ ମୁଁ ଡାକେ, ତ ତାଙ୍କର ବ୍ୟବହାର ଯୋଉଟା ରହିବ ନା, ଆପଣ ସେଇଥିରେ ହିଁ ପେଟ ଫୁଲ ହେଇଯିବ। ଏଇଭଳିଆ ଜାଗା ସେଟା। ଖାଇବା ତ ଟେଷ୍ଟ ରହିବ ନୋ ଡାଉଟ, ତାଙ୍କ ବ୍ୟବହାରରେ ହିଁ ଆପଣଙ୍କୁ ବାରମ୍ବାର ଟାଣି ନେବ ସେ ଜାଗାକୁ ଖାଇବା ପାଇଁ। ତ ଚାଲନ୍ତୁ ଆଜି ଯିବା, ଖାଇବି, ଡିଟେଲ୍ସ ବି କହିଦେବି, ଜାଗାଟା ବି କହିଦେବି କୋଉଠି କଣ ଅଛି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ହବ। ଚାଲନ୍ତୁ। ଆଉ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ହିଁ ବଢିଆ ବଢିଆ ଖାଇବା ଲୋକେସନ ନେଇ ଆସେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା, ଲେଟ୍ କରିବାନି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରାଭେଲ କରିକି ପହଞ୍ଚିଗଲେ। ପଛପଟେ ଦେଖିପାରୁଥିବେ ଷ୍ଟଲଟା ଅଛି, ଏଇଟା ହଉଛି ସେଇ ଷ୍ଟଲ। ତ ଆସନ୍ତୁ ମାଡ଼ିଯିବା, କଣ ହେଇଛି କଣ ନାହିଁ ଷ୍ଟଲରେ, ଖାଇକି ଟେଷ୍ଟ କରିକି କହିବି ଆପଣଙ୍କୁ। ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଡ୍ରେସ କହିଦଉଛି। ଆଡ୍ରେସ ହଉଛି, ଆମେ ତ ବର୍ତ୍ତମାନ ଭୁବନେଶ୍ୱର ଭିତରେ ଅଛେ ହିଁ ଅଛେ। ଇଏ ହଉଛି ଆପଣଙ୍କର ସାଇଡରେ ମଲଟା ଦେଖିପାରୁଥିବେ, ଉତ୍କଳ ଗ୍ୟାଲେରିଆ ମଲ୍, ଉତ୍କଳ କନିକା ଗ୍ୟାଲେରିଆ। ତ ଏଇ ମଲ୍ ପାଖରେ ହିଁ ଅଛି। ତ ଆଗକୁ ଯିବେ ଯଦି ଏପଟେ ଆଗକୁ କଳ୍ପନା ସ୍କୋୟାର ଆସିବ, କଳ୍ପନା ଛକ। ତ କଳ୍ପନା ଛକରୁ ସେପଟୁ ଯଦି ଆସୁଛନ୍ତି ଆପଣ ଜନପଥ ଯୋଉ ରାଜମହଲ ପଟୁ ଆସିଲେ, କଳ୍ପନା ସ୍କୋୟାରରୁ ରାଇଟ୍ ସାଇଡକୁ ଭାଙ୍ଗିଲେ ଆମର ଆସିଯିବ ମଲ୍, ଉତ୍କଳ ଗ୍ୟାଲେରିଆ ମଲ୍ ପାଖରେ ହିଁ ପୁରା ଆପଣ ରାଇଟ୍ ସାଇଡରେ ଭାଇଙ୍କର ଷ୍ଟଲ୍ ପାଇଯିବେ। ସକାଳୁ ସକାଳୁ ଭାଇ ଆମର ସକାଳୁ ସକାଳୁ ଆସିଯାଆନ୍ତି 7:30 8ଟା ବେଳକୁ, ପୁରା 11ଟା 12ଟା ପର୍ଯ୍ୟନ୍ତ ରୁହନ୍ତି। ତ ଆପଣ ଯେତେବେଳେ ବି ଆସିକି ଖାଇପାରିବେ। ଆଉ ଆପଣ ଦେଖିପାରୁଥିବେ ପୋଷ୍ଟରରେ ପରଟା, ଚକୁଳି, ଇଟିଲି, ଭାଇଙ୍କର କଣ୍ଟାକ୍ଟ ନମ୍ବର ବି ଅଛି। ଏଠାରେ ଆଳୁ କଷା ଆଉ ପରଟା ବି ମିଳେ। ତା ସହିତ ବ୍ରଜ ଭାଇ ଟିଫିନ୍ ସେଣ୍ଟର, ଦେଖ ନା, ମା ମଙ୍ଗଳା ବ୍ରଜ ଭାଇ ଟିଫିନ୍ ସେଣ୍ଟର, ପରଟା, ଚକୁଳି ଏବଂ ଇଟିଲି, ସ୍ପେଶାଲ ଦହିବରା ଓ ଆଳୁଦମ। ତ ଭାଇ ଏଇଠିକି ଆସିଯିବେ ଆପଣ, ଖାଇକି ଟେଷ୍ଟ ଟିକେ ଦେଖିବେ ନିଶ୍ଚିତ। ଆଉ ଫ୍ରେଣ୍ଡସ୍, ଗୁଗଲ ମ୍ୟାପ୍ର ଲିଙ୍କଟା ମୁଁ ଡିସ୍କ୍ରିପସନ ବକ୍ସରେ ପକେଇଦେବି, ଆପଣ ଫଲୋ କଲେ ଆରାମସେ ଆସିକି ପହଞ୍ଚିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଷ୍ଟଲର ଯିଏ ଓନର ଅଛନ୍ତି ଭାଇ ଆମର, ଭାଇଙ୍କ ସହିତ କଥା ହେବା, ଷ୍ଟଲ ବିଷୟରେ କିଛି ଜାଣିବା। ଭାଇ ନମସ୍କାର, କେମିତି କଣ ଅଛନ୍ତି ଆଉ?
ହଁ। କଣ ଠିକ ଅଛି ଆଉ।
ଆପଣଙ୍କ ନାଁଟା?
ବ୍ରଜବନ୍ଧୁ ନାଥ।
ଇଏ ଯୋଉ ଆପଣଙ୍କ ଷ୍ଟଲ୍, ମୁଁ ତ ପ୍ରାୟ ଟାଇମ୍ ଆପଣଙ୍କ ପାଖରେ ଆସିକି ଖାଇଛି, ଆପଣ ମତେ ଜାଣିଥିବେ। ତ ଏ କେତେ ଦିନ କଣ ଆପଣ ଏଇଠି ହେଲାଣି?
ଏଇଟା 4 ବର୍ଷ ହେଲାଣି।
4 ବର୍ଷ ହେଲାଣି ପର୍ଟିକୁଲାର ଏଇ ଜାଗାରେ?
ଏଇଠି।
ଆଉ କଣ ଆଇଟମ କଣ କଣ ଆପଣଙ୍କର?
ଆଇଟମ ହଉଛି ଚକୁଳି ହଉଛି, ଇଟିଲି ହଉଛି, ଦହିବରା, ପରଟା। ପରଟା ଆଳୁ କଷା।
ପରଟା ଆଳୁ କଷା।
ଚକୁଳି ଆଳୁ କଷା, ଚକୁଳି ଘୁଗୁନି, ଯିଏ ଯୋଉ ଖାଇବେ, ଇଟିଲି ଘୁଗୁନି ଯାହା ହଉଛି।
ପ୍ରାଇସ୍ କଣ କେମିତି ରହୁଛି?
ପ୍ରାଇସ୍ 30 ଅଛି, 40 ଅଛି।
କୋଉଟା କୋଉଟା, ମାନେ ଦହିବରା ଯଦି ଜଣେ
ଦହିବରା ଫୁଲ ଖାଇଲେ 40, ହାଫ ଖାଇଲେ 30। ଚକୁଳି ବି ଫୁଲ ହାଫ ଅଛି। ଇଟିଲି ତ 30 ପ୍ଲେଟ।
ଚକୁଳି ହାଫ କେତେ?
ହାଫ 30।
ହାଫରେ କଣ କେତେଟା ଚକୁଳି ଆସିବ?
ତିନିଟା ଚକୁଳି, ତରକାରୀ।
ଫୁଲରେ?
ଯେତେ ଥର ତରକାରୀ ଖାଇବେ ଦିଆଯାଉଛି।
ଆଚ୍ଛା, ଆଉ ପରଟା?
ପରଟା ତିନିଟା।
ହଁ, କେତେ?
ଆଉ ଆଳୁ କଷା 40 ଟଙ୍କା।
40 ଟଙ୍କା। ଆଉ ଫୁଲଟା ଚକୁଳିର?
ଫୁଲଟା ଚକୁଳିଟା 40 ଟଙ୍କା, ଚାରିଟା ପିସ୍ ଦିଆହବ। ଚକୁଳି ତରକାରୀ ଆପଣ ଯାହା ଯେତେ ଟାଇମ୍ ଖାଇପାରିବେ ସେ ଦିଆହେଉଛି।
ଆଚ୍ଛା, ଆଉ ଇଏ ଆପଣଙ୍କର ଯୋଉ ଷ୍ଟୋରଟା, ମାନେ ଟାଇମିଂ କଣ କେମିତି ରହୁଛି, କେତେବେଳେ?
ଟାଇମିଂ 7:30ରୁ 2:30।
7:30ରୁ 2:30, ଏତେ ସମୟ ରହୁଛି?
ହଁ, ସକାଳ 7:30, 7ଟାରୁ ଆସିବି, 2:30 ଭିତରେ ମୁଁ ଚାଲିବି।
ତ ଫ୍ରେଣ୍ଡସ୍, ଭାଇ ଆମକୁ ଦେଖେଇବେ ଆଇଟମ ଗୁଡା। ଭାଇ, ଏଇଟା କଣ?
ଏଇଟା ଦହିବରା। ଦହିବରା ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦହିବରା ଦେଖିପାରୁଥିବେ ଭାଇ, ବଡ ବଡ ସାଇଜ ହେଇଛି। ଆପଣ ମାନେ ଇଏ ଅଲଗା ରଖିଛନ୍ତି, ଦହି ପାଣି ଭାଇଙ୍କର ଏପଟେ
ଦହି ପାଣି ଅଲଗା, ଦହି ପାଣି ଅଲଗା।
ଦେଖିପାରୁଥିବେ ଦହି ପାଣି। ତ ଭାଇଙ୍କର ଦହି ପାଣି ଆପଣ ଗୋଟେ ଥର ପିଇବେ, ସ୍ପେଶାଲ, ମାନେ ମେଥି ଫେଥି ପଡି ଫୁଟଣ ପୁରା ବାଗିକି ପୁରା ଭାଇ ବନାନ୍ତି।
ଏଇଟା ଦେଖନ୍ତୁ ଦମ।
ଏଇଟା ଆଳୁ ଦମଟା ନାଇଁ କି?
ହଁ, ଆଳୁ ଦମ।
ଆଳୁ ଦମ ବାସ୍ନା ବି ପୁରା ଅଲଗା ପ୍ରକାର ଆସୁଛି।
ଏଇଟା ଘୁଗୁନି, ମୋଟା ଘୁଗୁନି, ପତଳା ନାହିଁ।
ଆଚ୍ଛା, ଏଇ ମୋଟା ଘୁଗୁନି ଆପଣ ଖାଇବେ, ବହଳିଆ ବହଳିଆ ଘୁଗୁନି ସହିତ ଚକୁଳି ଖାଇବେ, ମଜା ଆସିବ ସକାଳୁ ସକାଳୁ।
ଏ ଇଟିଲି।
ଆଚ୍ଛା, ଇଏ ଇଟିଲି ଆମର।
ଏ ଚକୁଳି।
ଇଏ ହେଲା ଚକୁଳି। ତ ଭାଉଜଙ୍କୁ ଭାଇ ଧରିକି ଆସିକି, ଯାଉ ଭାଉଜ ଆପଣଙ୍କୁ ପୁରା ବହୁତ ହେଲ୍ପ କରୁଛନ୍ତି।
ହଁ, ହେଲ୍ପ କରୁଛନ୍ତି।
ଭାଉଜ କଣ କହିବେ?
ଭାଉଜ ଆଉ କଣ କହିବେ?
କଣ କହିବେ?
ଭାଇ ତ କହୁଛନ୍ତି, ଆଉ ମୁଁ ଆଉ କଣ କହେ, ସେଇ ଗୋଟିଏ କଥା ନା ଆଉ କଣ।
ତ ବହୁତ ବହୁତ ଧନ୍ୟବାଦ ଭାଇ, କିଛି କହିଲେ ଆପଣ।
ହଁ, ହଉ।
ତ ଫ୍ରେଣ୍ଡସ୍, ଗୋଟେ ଥର ଏଇଠିକି ଆସନ୍ତୁ, ଆପଣ ଖାଇବେ, ଟେଷ୍ଟ କରିକି କହିବେ। ତ ଫ୍ରେଣ୍ଡସ୍, ଆସନ୍ତୁ, ଏଇଠି ଜଣେ ମଉସା ଆମର ଖାଉଛନ୍ତି, ତାଙ୍କୁ ପଚାରିବ ଯିବା କେମିତି କଣ ଟେଷ୍ଟ ଅଛି କଣ ନାହିଁ, ଗୋଟେ ଫିଡବ୍ୟାକ୍ ନେବା। ମଉସା, ଆପଣ କେତେ ଦିନ ହେଲାଣି ଖାଉଛନ୍ତି?
ମୁଁ ଏଇ ଯୋଉଦିନ ଦୋକାନ।
ହଁ, ଯୋଉ ଦିନ ଖୋଲିଲାଣି। କେମିତି କଣ ଟେଷ୍ଟ କଣ କେମିତି?
ନାଇଁ, ଭଲ, ସବୁ ଭଲ ହଉଛି।
ସବୁ ଭଲ। ଆଉ ପଇସା ହିସାବରେ?
ପଇସା ହିସାବରେ ସେ 30-40 ଟଙ୍କା ନେଉଛନ୍ତି ଆଉ।
ବହୁତ ବଢିଆ ନାଇଁ କି? ତ ଆପଣ କହିବେ ସମସ୍ତଙ୍କୁ ଆମର ଆସିକି ଏଠି ଖାଇବା ପାଇଁ?
ହଁ, ଆସନ୍ତୁ, ଖାଇବେ ତ, ଏଥିରେ କଣ ଅଛି? କିଛି ଅସୁବିଧା ନାହିଁ। ସେମାନେ ଦୋକାନ ଖୋଲିଛନ୍ତି ତ।
ଆଜ୍ଞା, thank you ମଉସା, ଧନ୍ୟବାଦ।
ଧନ୍ୟବାଦ।
ତ ଫ୍ରେଣ୍ଡସ୍, ଆମର ଗରମ ଗରମ ଚକୁଳି ଆସିଗଲା। ଚକୁଳିରେ ଦେଖନ୍ତୁ, ଚକୁଳି ଘୁଗୁନି ସହିତ ଇଏ ତିନିଟା ଚକୁଳି ମୁଁ ଆଣିଛି। ଇଏ ହାଫଟା ହଉଛି ତିନିଟା ଚକୁଳି, ତା ସହିତ ଘୁଗୁନି। ଇଏ ଆପଣଙ୍କ 30 ଟଙ୍କା। ଆଉ ହାଇଜିନିକ୍ ଦେଖନ୍ତୁ ଆପଣଙ୍କର, ମାନେ ପ୍ଲେଟରେ ବହୁତ ଲୋକ ଖାଉଥିବେ, ତ ସେଥିପାଇଁ ଭାଇଙ୍କର ମାନେ ପତଳା ଜରି ଗୋଟେ ପକେଇକି ଦଉଛନ୍ତି, ସେ ଭିତରେ ଖାଇବେ, ବଢିଆ ମାନେ ଆପଣ ଏକ୍ସପିରିଏନ୍ସ ରହିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟେଷ୍ଟ କରିକି କହୁଛି। ସକାଳୁ ସକାଳୁ ମାନେ ଗୋଟେ ଭଲ ବ୍ରେକଫାଷ୍ଟ, ମାନେ ତେଲ ମସଲା ଖାଇବା ଅପେକ୍ଷା ଏଠିକି ପଳେଇ ଆସିବେ, ଚକୁଳି ଖାଇବେ, ନହେଲେ ଦହିବରା ଖାଇବେ, ପେଟେ ଦହି ପାଣି ପିଇ ଦେଇକି ଯିବେ। ଆଉ 2ଟା ପର୍ଯ୍ୟନ୍ତ ଭୋକ ଲାଗିବନି ଆପଣଙ୍କୁ। ଭାଇ, ଚକୁଳି ତ ପୁରା ସଫ୍ଟ ସଫ୍ଟ ଅଛି, ମାନେ ଘର ଭଳିଆ। ଭାଉଜ ଆମର ବନଉଛନ୍ତି, ପୁରା ସଫ୍ଟ ସଫ୍ଟ, ଘର ଭଳିଆ ଆପଣଙ୍କୁ ଲାଗିବ ଖାଇବା। ଆଉ ଘୁଗୁନି ଯୋଉ ଭାଇ ବହଳିଆ ବହଳିଆ ଘୁଗୁନି ବନେଇଛନ୍ତି, ମଜା ଆସିବ। ଆଉ ଗୋଟେ କଥା ଦେଖଉଛି ଆପଣଙ୍କୁ, ଦେଖନ୍ତୁ, ସେଉ ଦେଖୁଛନ୍ତି, ସେଉ ମୋଟା ମୋଟା ସେଉ। ଅଲଗା ଜାଗାରେ ଆପଣ ଖାଇବେ ଦହିବରା ଖାଇଲା ବେଳେ ଦେଖିବେ ପତଳା ସେଉ ଛିଞ୍ଚି ଦେବେ, ପତଳା ସେଉ ଖାଇବେ। ତ ଭାଇଙ୍କ ପାଖରେ ମତେ ଦହିବରା ଖାଇବା ପାଇଁ ଏଥିପାଇଁ ବଢିଆ ଲାଗେ, ତାଙ୍କର ସେଉ ମୋଟା ମୋଟା ଦେବେ। ତ ମୁଁ 2 ଥର 3 ଥର ଖାଇବି, ଲାଷ୍ଟକୁ ଖାଇକି ଦହି ପାଣି ପିଇକି ଗଲା ପରେ ବି କହିବି ଭାଇ ଆଉ ଟିକେ ସେଉ ଦିଅ, ମାନେ ମୋଟା ମୋଟା ସେଉ ଦେଖୁଛନ୍ତି, ମାନେ କ୍ୱାଲିଟି ଉପରେ ନୋ କମ୍ପ୍ରମାଇଜ। ଆହା। ହୁଁ।
ବହୁତ ବଢ଼ିଆ। ମାନେ ବହଳିଆ ଘୁଗୁନି ଉପରେ ପିଆଜ, ସେଉ ଆଉ ଟିକେ ହାଲକା ଲୁଣ ମାରିକି ଦେଇଛନ୍ତି, ଖାଇବେ। ଆହା! ତ ଫ୍ରେଣ୍ଡସ୍, ମୁଁ ପର୍ସନାଲି ଏଠି ଆସି ଖାଏ, ଆପଣଙ୍କୁ ରେକମେଣ୍ଡ କରୁଛି, ଗୋଟେ ଥର ଆସି ଟେଷ୍ଟ କରନ୍ତୁ, ତାପରେ ମୋତେ କହିବେ। ଏଇଭଳିଆ ଟେଷ୍ଟ ମାନେ ଆପଣ କୋଉଠି ବି ପାଇବେନି ଭୁବନେଶ୍ୱରରେ, ପୁଣି କମ୍ ପଇସାରେ। ଆଉ ଚକୁଳି ଯୋଉ ଭଳିଆ ସଫ୍ଟ ହେଇଛି ତ ଘର ଭଳିଆ।
କଡ଼କଡ଼ିଆରେ ଖାଇଦିଅ, ଭଲ ଲାଗିବ।
ଏ ଭାଉଜ ଆଣିକି ଆଉ ଗୋଟେ ଖଡ଼ଖଡ଼ିଆଟେ ଦେଲେଣି। ଦେଖନ୍ତୁ, ଭାଉଜ ଗୋଟେ ଆଣିକି ଖଡ଼ଖଡ଼ିଆ ଗୋଟେ ଦେଲେ। ଯୋଉ କହିଲିନି, ଦେଖନ୍ତୁ, ଆପଣ ଅଲଗା ଦୋକାନ ବି ଯିବେ, ଖାଇବେ, କିନ୍ତୁ ସେମାନଙ୍କର କ'ଣ, ଆପଣଙ୍କୁ ଜିନିଷ ଦେଇଦେବେ, ଭଲ ଲାଗିଲା ନ ଲାଗିଲା ସେ ଆପଣଙ୍କ ବାଟରେ ଆପଣ, ସିଏ ତାଙ୍କ ବାଟରେ ଥାଏ। କିନ୍ତୁ ଭାଉଜ ଦେଖନ୍ତୁ, ତାଙ୍କ ହାତରୁ ନିଜେ ଆଣିକି ଦେବେ, କଥାବାର୍ତ୍ତା ବି ସେଇଭଳିଆ ହେବେ, ବ୍ୟବହାର ଯୋଉ କହୁଥିଲି ଆପଣଙ୍କୁ, ସେଇ ବ୍ୟବହାରଟା ଏଇଠି ମିଳିବ। ଆମର ଦହିବରା ଦେଖିପାରୁଥିବେ ଆଣିଛି, ଏଇଟା ଫୁଲଟା 40 ଟଙ୍କା। ଦେଖନ୍ତୁ କ୍ୱାଣ୍ଟିଟି କୋଉ ଭଳିଆ। ଆଉ ଆପଣଙ୍କୁ ବରା ସାଇଜ୍ ଗୁଡ଼ା ମୁଁ ଦେଖାଉଛି ଦହିବରାର, ଦେଖନ୍ତୁ କେତେ କେତେ ସାଇଜ୍ ହେଇଛି। ଆଉ ଗୋଟେ ଖାଇବେ ଭାଇ ପେଟ ଫୁଲ। ଏଇଭଳିଆ ବରା ଆପଣ ଚାରିଟା ଖାଇବା ଅଛି। ତ ମାନେ ଆଉ ସେଉ ତ ଯେମିତି କହୁଥିଲି ମୋଟା ମୋଟା ସାଇଜ୍, ଦେଖନ୍ତୁ ସେଉ ପିଆଜ ପୁରା ମକା ଭାଇ ପକେଇକି ପୁରା ଅଲଗା ପ୍ରକାର ଦେଇଛନ୍ତି। ଆପଣ ଖାଇବେ ଗୋଟେ ଥର, ପେଟ ପୁରା ଫୁଲ ହେଇଯିବ। ଆଉ ଟେଷ୍ଟ ତ ଭାଇ ଅଲଗା ପ୍ରକାର ଟେଷ୍ଟ। ଆପଣ ଆସନ୍ତୁ, ତାପରେ ଟେଷ୍ଟ ଦେଖିବେ। ହୁଁ ହୁଁ ଖାଇବା ପାଇଁ ମୁଁ ଯେବେ ଆସି ଖାଏ, ପୁରା ମନ ପୁରା ଶାନ୍ତି ହେଇଯାଏ। ମଜା ଆସିଗଲା। ଆଉ ଗୋଟେ କଥା, ଆପଣ ଖାଇବେ ଯେତେବେଳେ ନା ଭାଇ ପେଟ ଫୁଲିଲା ଯାଏଁ ପଚାରି ପଚାରି ଦଉଥିବେ। ତ ଯେପର୍ଯ୍ୟନ୍ତ ଆପଣଙ୍କ ପେଟ ଫୁଲୁନି, ଆପଣ ମାଗି ଚାଲିଥିବେ, ଭାଇ ଦେବେ। ପଇସା କଥା ଅଲଗା, ଆପଣ ପଇସା ଦେବେ ନ ଦେବେ, କେତେ ଟଙ୍କା କଣ ହେଲା ଏଇଟା ଦେଖିବେ, କିନ୍ତୁ ଭାଇ ପଚାରି ପଚାରି ଦେଇ ଚାଲିଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା। ବହୁତ ହି ବଢ଼ିଆ ଟେଷ୍ଟ ଅଛି, ମୁଁ ବି ଜାଣିଛି। ତ ଆପଣ ଗୋଟେ ଥର ଭିଜିଟ୍ କରନ୍ତୁ ଏ ଜାଗାକୁ, ଖାଇବେ, ତାପରେ କହିବେ। ଆଉ ଭାଇଙ୍କର ବିହେଭିୟର, କଥାବାର୍ତ୍ତା ବହୁତ ହି ବଢ଼ିଆ। ଆପଣ ଗୋଟେ ଥର ଆସନ୍ତୁ, ଏଭଳିଆ ଲୋକ ଆପଣ କୋଉଠି ମିଳିବେନି। ଆଉ କମ୍ ପଇସାରେ ଏଭଳିଆ ଟେଷ୍ଟି ଆଉ କ୍ୱାଲିଟି ଖାଇବା ଆପଣ କୋଉଠି ପାଇବେନି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗରେ ଦେଖା ହେବି। ଜୟ ଜଗନ୍ନାଥ।